ନମସ୍କାର, ମୁଁ ରାଜଶ୍ରୀ ପ୍ରତିଦିନକୁ ସ୍ୱାଗତ କରୁଛି। ଏବେ ନଜର ପକାଇବା ହେଡଲାଇନ୍ସ ଉପରେ। ଦାଣ୍ଡରେ ଗଡ଼ିଲା ବର୍ଷା ଅନୁଭବ ବିବାଦ। ପାରିବାରିକ ହିଂସାର ସାଂଘାତିକ କାହାଣୀ ପରେ ପଦାକୁ ଆସିଲା ଛାଡ଼ପତ୍ର ପିଟିସନ ପଛର ଗୁମର। ପ୍ରେସ୍ ରିଲିଜ କରି ପକ୍ଷ ରଖିଲେ ଅନୁଭବ। ଏପଟେ ଅକଳରେ ବିଜେଡି, ସାଂସଦଙ୍କ ଇସ୍ତଫା ଦାବି କରି ବର୍ଷିଲା କଂଗ୍ରେସ। ଅଗଷ୍ଟଠାରୁ ବି ଘାତକ ସେପ୍ଟେମ୍ବର। ଦୈନିକ 3000 ଟ୍ରେଣ୍ଡ ଉପରେ 5 ଦିନରେ 18,000ରୁ ଅଧିକ ପଜିଟିଭ ଚିହ୍ନଟ, 43 ମୃତ। ସଂକ୍ରମଣ ଟପ୍ରେ ଖୋର୍ଦ୍ଧା ଜିଲ୍ଲା। ରାଜଧାନୀର ହୁ ହୁ ସ୍ଥିତି ନିୟନ୍ତ୍ରଣ ସହ ଗ୍ରାମାଞ୍ଚଳକୁ ବି ଫୋକସ୍। ମାଇକ୍ରୋ ପ୍ଲାନ୍ ଆପଣାଇବା ପାଇଁ ଯୋଜନା। ଦେଶରେ ବେକାବୁ ହେଉଛି ମହାମାରୀ। ରେକର୍ଡ 90,000 ଟପିଲା ଦିନିକିଆ ସଂକ୍ରମଣ, 41 ଲକ୍ଷ ଟପିଲା ପଜିଟିଭ ସଂଖ୍ୟା। ଏପଟେ ବେଙ୍ଗାଲୁରୁରେ ସୁସ୍ଥ ହେବା ପରେ ପୁଣି ଦ୍ୱିତୀୟ ବାର ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ବଢ଼ିଲା ଚିନ୍ତା। ଶୋକାକୁଳ ପରିବେଶରେ ସମ୍ପନ୍ନ ଜୀବିକା ପାଇଁ ସୁରଟ ଯିବା ବେଳେ ଦୁର୍ଘଟଣାରେ ମୃତ ଗଞ୍ଜାମର 8 ଶ୍ରମିକଙ୍କ ଅନ୍ତିମ ସଂସ୍କାର। କିଏ ରୋଜଗାରିଆ ପୁଅକୁ ତ କିଏ ସ୍ୱାମୀକୁ ହରାଇ ମ୍ରିୟମାଣ। ସରକାରଙ୍କ ସହାୟତା ରାଶି ସମୁଦ୍ରକୁ ଶଙ୍ଖେ କହିଲେ ସମ୍ପର୍କୀୟ। ମାଲକାନଗିରିରେ ଗଞ୍ଜେଇ ବେପାରୀଙ୍କ ଅମାନୁଷିକ କାଣ୍ଡ। ଚୋରା ଚାଲାଣ ବେଳେ ଅଟକାଇବାରୁ ବାଲିମେଳା ଥାନା ହୋମଗାର୍ଡକୁ ମରଣାନ୍ତକ ଆକ୍ରମଣ। ମାଥିଲି ହସ୍ପିଟାଲରେ ମୃତ୍ୟୁ। ଖେଳସୂଚୀ ଘୋଷଣା ସହ ବାଜିଲା ଆଇପିଏଲ୍ ବିଗୁଲ। ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ Mumbai Indians Chennai Super Kings ଟକ୍କର। ଦୁବାଇ, ଆବୁଧାବି ଓ ସାରଜାରେ ଖେଳାଯିବ ମ୍ୟାଚ୍। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ବାନ୍ଧବୀ ରିୟାଙ୍କ ଡ୍ରଗ୍ସ ଲିଙ୍କ। ପ୍ରଥମ ଦିନରେ ଏନ୍ସିବିର 6 ଘଣ୍ଟା ଜେରାରୁ ଭାଇ ସୋଭିକ ଜରିଆରେ ଡ୍ରଗ୍ସ କିଣୁଥିଲେ ବୋଲି ରିୟା ମାନିଥିବା ସୂଚନା। କାଲି ବି ହାଜର ହେବାକୁ ନୋଟିସ୍। ଏବେ ପୁରା ଦାଣ୍ଡରେ ଗଡ଼ିଲା ବର୍ଷା ଅନୁଭବଙ୍କ ଦାମ୍ପତ୍ୟ କଳି। ବର୍ଷାଙ୍କ ପିଟିସନରୁ ଅନୁଭବଙ୍କ ପାରିବାରିକ ହିଂସାର ସାଂଘାତିକ କାହାଣୀ ପଦାକୁ ଆସିବା ପରେ ଆଜି ପଦାକୁ ଆସିଛି ଅନୁଭବଙ୍କ ଛାଡ଼ପତ୍ର ପିଟିସନ, ଯେଉଁଥିରେ ପତ୍ନୀ ବର୍ଷାଙ୍କ ବିରୋଧରେ ବି ରହିଛି ସଙ୍ଗୀନ ଅଭିଯୋଗ। ହେଲେ ଏବେ କଥା ଆଉ ପାରିବାରିକ ନ ହୋଇ ରାଜନୀତି ମୁହାଁଲାଣି। ନିଜ ଦଳର ସାଂସଦଙ୍କ ବିରୋଧରେ ପତ୍ନୀ ନିର୍ଯାତନା ଅଭିଯୋଗକୁ ନେଇ ବିଜେଡି ଅକଳରେ ପଡ଼ିଥିବା ବେଳେ ବିରୋଧୀ ବି ସିଧା ନିଶାନା ସାଧିଛନ୍ତି। ସାଂସଦ ଅନୁଭବଙ୍କ ଇସ୍ତଫା ଦାବି କରି ବିଜେଡିକୁ ଘେରିଛି କଂଗ୍ରେସ।
ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଘରକଳି। କାଲି ସାମ୍ନାକୁ ଆସିଥିଲା ପାରିବାରିକ ହିଂସାର କାହାଣୀ। ପତ୍ନୀ ବର୍ଷାଙ୍କୁ ସାଂସଦ ଅନୁଭବଙ୍କ ନିର୍ଯାତନାର ସାଂଘାତିକ ଅଭିଯୋଗ। ଆଜି ଛାଡ଼ପତ୍ର ପିଟିସନ ପଛର ଗୁମର। ଦିଲ୍ଲୀ ପଟିଆଲା ହାଉସକୋର୍ଟରେ ଗତ ଜୁଲାଇ 16 ତାରିଖରେ ଦାଖଲ 47 ପୃଷ୍ଠାର ଛାଡ଼ପତ୍ର ପିଟିସନରେ ପତ୍ନୀ ବର୍ଷାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନୁଭବ, ଯାହାର ସାର ବୈବାହିକ ଜୀବନରେ ଆଦୌ ସହଯୋଗ କରୁନଥିଲେ ବର୍ଷା। ବିବାହ ପରଠୁ ଶାରୀରିକ ସମ୍ପର୍କ ପାଇଁ ରାଜି ହେଉନଥିଲେ, ସମୟ ଗଡ଼ାଇ ଚାଲିଥିଲେ, ସହ ଅଭିନେତ୍ରୀଙ୍କ ସହ ସମ୍ପର୍କ ଥିବାର ମିଥ୍ୟା ଅଭିଯୋଗ କରୁଥିଲେ। ଭଲ ପତ୍ନୀ ଓ ଭଲ ବୋହୂ ହେବାରେ ବର୍ଷା ବିଫଳ ହୋଇଛନ୍ତି। 2019 ମେ 1ରୁ ଦୁହେଁ ଅଲଗା ହୋଇ ରହିଆସୁଥିବାରୁ ବର୍ଷାଙ୍କ ସହ ରହିବାକୁ ଚାହୁଁନଥିବା ନେଇ ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ, ଯାହାକୁ କି ସିଧାସଳଖ ଖଣ୍ଡନ କରିଛନ୍ତି ବର୍ଷାଙ୍କ ଓକିଲ। କହିଛନ୍ତି ଯେ ପ୍ରଥମ ଦିନରୁ ହିଁ ଉଭୟଙ୍କ ଭିତରେ ବୈବାହିକ ସମ୍ପର୍କ ରହିଆସିଛି, ହେଲେ ଅନୁଭବ ଜାଣିଶୁଣି ମିଥ୍ୟା ବେଡରୁମ୍ ଥିଓରି ବାଢ଼ିଛନ୍ତି।
साथ रहने के बाद भी इनके आपस में आपसी सहमति में जो कंज्यूमेशन होना चाहिए मैरिज का, वो नहीं हुआ। सम्मान के साथ यह कोशिश हुई कि वर्षा प्रियदर्शी जी के साथ जो उनका रिलेशनशिप है उनकी पत्नी के साथ, वो चुपचाप म्यूचुअल कंसेंट से, प्राइवेसी के साथ, डिग्निटी के साथ, ऑनर के साथ और रिस्पेक्ट के साथ कोर्ट से सेटल हो जाए और दोनों लोग आपस में रह सके। दूसरी तरफ से उनकी पत्नी की तरफ से और उनके परिवारजनों की तरफ से ऐसी पहल नहीं हुई। नतीजा कोई और ऑप्शन नहीं होने के बाद उन्होंने पिटीशन फाइल किया।
ବିବାହର ପ୍ରଥମ ଦିନରୁ ତାଙ୍କର ଶାରୀରିକ ସମ୍ପର୍କ ସ୍ଥାପନ ହେଇଛି। ଆଉ ବିବାହର ପରେ ଚାରୋଟି ପାଞ୍ଚଟି ଫିଲ୍ମ ସେମାନେ ଅତି ସୁରୁଖୁରୁରେ କରିଛନ୍ତି। ଆଉ କୌଣସି ବାଟେ ବର୍ଷାକୁ ଏଲିଗେସନ ଦେଇକରି କେସ୍ ମେଡ୍ ଆଉଟ୍ କରିହେବ ନାହିଁ। ତେଣୁ ସେଥିପାଇଁ ଗୋଟିଏ ଚାରିକାନ୍ଥ ଭିତରେ ବେଡରୁମ୍ର ଯୋଜନା ଦେଲେ ସେ ଜଣେ ଝିଅ ହିସାବରେ ସେ ପବ୍ଲିକରେ ମୁହଁ ଖୋଲି ପାରିବ ନାହିଁ। ତେଣୁ ତାକୁ ଯୋଜନାବଦ୍ଧ ଭାବରେ ଏଇ କଥା ହିଁ କହିବା।
ତେବେ ଅନୁଭବଙ୍କ ବିରୋଧରେ ବର୍ଷା ଆଣିଥିବା ସାଂଘାତିକ ନିର୍ଯାତନା ଅଭିଯୋଗକୁ ନେଇ ହଇଚଇ।
पुरुष वो नहीं होता जो महिलाओं की इज्जत नहीं करता। असली पुरुष और सच्चा पुरुष वही होता है जो महिलाओं को इज्जत देता है, सही तरह से उनका सम्मान करता है और उनको प्रोटेक्ट करता है, उनकी सुरक्षा करता है। तो मैं कहूँगा कि इस देश का सारे युवा एकजुट।
ଏକଦା ନାରୀ ନିର୍ଯାତନା ସମ୍ପର୍କରେ ଏଭଳି ପ୍ରତିକ୍ରିୟା ରଖିଥିବା ସାଂସଦ ଅନୁଭବଙ୍କ ନିଜ ପତ୍ନୀଙ୍କ ପ୍ରତି କ୍ରୂର ଆଚରଣର ଅଭିଯୋଗକୁ ନେଇ ହଲଚଲ। କଥା ଆଉ ପାରିବାରିକ ହେଇନାହିଁ, ରାଜନୀତି ଆଡ଼େ ମୁହାଁଇଲାଣି। ଅକଳରେ ପଡ଼ିଲାଣି ବିଜେଡି।
ନାରୀଙ୍କୁ ସମ୍ମାନ ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ଦଳରେ ଜଣେ ସାଂସଦଙ୍କ ଏଭଳି ଆଚରଣର ତୀବ୍ର ନିନ୍ଦା କରି କଂଗ୍ରେସ ଅନୁଭବଙ୍କ ଇସ୍ତଫା ଦାବି କରିଥିଲା ବେଳେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଅନୁଭବଙ୍କୁ ରାଜ୍ୟ ସରକାରଙ୍କ ମହିଳାଙ୍କୁ ସମ୍ମାନର ବ୍ରାଣ୍ଡ ଆମ୍ବାସଡର କହି କଟାକ୍ଷ କରିଛନ୍ତି। ତେବେ ବିଜେଡି କହିଛି, ଏହା ସାଂସଦଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସମସ୍ୟା, ଦଳ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ।
ତାଙ୍କ ଦଳର ସାଂସଦ ତାଙ୍କ ନିଜ ସ୍ତ୍ରୀଙ୍କୁ ଯେପରି ଭାବରେ ଟର୍ଚର କରିଛନ୍ତି ଏବଂ ଯେପରି ଭାବରେ କୋର୍ଟ କଚେରୀ ହେଲାଣି, ନବୀନ ବାବୁଙ୍କର ଏ ପ୍ରମାଣିତ ହେଉଛି ମାକୁ ସମ୍ମାନ କଥା। ତାଙ୍କର ଯୋଉ ସାଂସଦ ପଦରୁ ରିଜାଇନ ଦେବେ, ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ବିଧାନସଭାରେ ଏକଥା ପଡ଼ି ଚାରିଆଡ଼ୁ ଉଚ୍ଛନ୍ନ ହେବ।
ଦୃଢ଼ ନିନ୍ଦା କରୁଛୁ। କେନ୍ଦ୍ରାପଡ଼ାର ସାଂସଦଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ, କାରଣ ଜଣେ ସାଧାରଣ ଲୋକ ହେଇଥିଲେ ସେ ନିଶ୍ଚିତ ଭାବରେ ଏ କେସ୍ରେ ଗିରଫ ହେଇସାରିବା କଥା।
ଦେଖନ୍ତୁ, ଏଇଟା ସାଂସଦଙ୍କର ବ୍ୟକ୍ତିଗତ ବ୍ୟାପାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ ତାକୁ ହିଁ ସମାଧାନ କରିବାକୁ ପଡ଼ିବ। ତେଣୁକରି ବିଜେଡ଼ିର ଭାବମୂର୍ତ୍ତି ପ୍ରତି ଏ ବିଷୟ ନେଇ ମୁଁ ଭାବୁଛି କିଛି ପ୍ରଭାବ ପଡ଼ିବନି।
ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଏନେଇ ପ୍ରତିକ୍ରିୟା ରଖି ଏହା ଦୁଃଖର କଥା ବୋଲି କହିବା ସହ ମାମଲା କୋର୍ଟରେ ଥିବାରୁ ଏଥିରେ କମିଶନ ହସ୍ତକ୍ଷେପ କରିପାରିବ ନାହିଁ ବୋଲି କହିଛନ୍ତି।
ଲୋକସଭା ସାଂସଦ ଅଛନ୍ତି, ଏ କ୍ଷେତ୍ରରେ ତାଙ୍କୁ ଆମେ ଆଦର୍ଶ ଭାବେ ଗ୍ରହଣ କରିବା କଥା। ଯଦି ତାଙ୍କ ପରିବାର ଗୋଟେ ଝଡ଼ ସୃଷ୍ଟି ହେଇଛି, ଅଲରେଡ଼ି ସେ ମ୍ୟାଟରଟା କୋର୍ଟକୁ ପଳେଇ ଗଲେଣି, ତେଣୁ ଆମର ଗୋଟେ ଏଇଟା ମହିଳା କମିଶନ ହେଉଛି କ୍ୱାସି ଜୁଡ଼ିସିଆଲ ବଡି, ସେ ଦୃଷ୍ଟିରୁ ଆମେ ସେ କ୍ଷେତ୍ରରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରିବୁନି।
ସେପଟେ ପାରିବାରିକ ହିଂସା ନେଇ ବର୍ଷା ଯେଉଁଦିନ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ପିଟିସନ କରିଥିଲେ, ସେହିଦିନ ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ଲାଗି କଟକ ଫ୍ୟାମିଲି କୋର୍ଟର ବି ଦ୍ୱାରସ୍ଥ ହୋଇଛନ୍ତି। ଅପରପକ୍ଷେ ବର୍ଷାଙ୍କ ପିଟିସନ ପ୍ରସଙ୍ଗରେ ଲିଗାଲ ନୋଟିସ୍ ମିଳିବା ପରେ ପ୍ରତିକ୍ରିୟା ରଖିବାକୁ ଗତକାଲି କହିଥିବା ଅନୁଭବ ଆଜି ପ୍ରେସ୍ ରିଲିଜ୍ ଜରିଆରେ ନିଜ ପକ୍ଷ ରଖିଛନ୍ତି। ସେ ଲେଖିଛନ୍ତି, ଦୀର୍ଘ ଦିନ ଧରି ତାଙ୍କ ବିବାହ ଖରାପ ସମୟ ଦେଇ ଗତି କରୁଥିଲା। ତେବେ ଘଟଣାର କାରଣ ଜାଣିବା, ବୁଝାଇବା ଏବଂ ବୁଝିବା ତଥା ସଂଶୋଧନ କରିବାକୁ ଚେଷ୍ଟା କରିଥିଲେ ବି ସେ ନିରାଶ ହୋଇଥିଲେ। ଉଭୟଙ୍କ ସାମାଜିକ ପ୍ରତିଷ୍ଠା ଥିବା କାରଣରୁ ସେ ଓ ତାଙ୍କ ପରିବାର ପକ୍ଷରୁ ବିବାଦର ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା। ହେଲେ ଏଥିରେ ବିଫଳ ହେବାରୁ କୋର୍ଟରେ ଡାଇଭୋର୍ସ ପିଟିସନ ଦାଏର ବ୍ୟତୀତ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା ବୋଲି ଦର୍ଶାଇଛନ୍ତି ଅନୁଭବ। Bureau report, ଓଟିଭି।
ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ତାଙ୍କ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ ବିକ୍ଷୋଭ, କୁଶପୁତ୍ତଳିକା ବି ଦାହ। କେନ୍ଦ୍ରାପଡ଼ା ତିନିମୁହାଣୀ ଛକଠାରେ ଆଜି ଜିଲ୍ଲା ମହିଳା ବିଜେପି ପକ୍ଷରୁ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ତାଙ୍କ ବିରୋଧରେ ନାରାବାଜି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବିଧାୟକ ପ୍ରାର୍ଥୀ ସୁନାକର ବେହେରାଙ୍କ ସହ ଜିଲ୍ଲାର ବିଜେପି ନେତୃବୃନ୍ଦ ଓ ଦଳୀୟ କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ପତ୍ନୀଙ୍କ ବିରୋଧରେ ଆଣିଥିବା ଅଭିଯୋଗ ପାଇଁ ଅନୁଭବଙ୍କୁ ସାଂସଦ ପଦରୁ ତୁରନ୍ତ ବହିଷ୍କାର କରିବାକୁ ବିଜେପି ଦାବି କରିଛି। ତେବେ ଏହି ସମ୍ପର୍କରେ ଅନୁଭବ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଅଗଷ୍ଟଠାରୁ ଅଧିକ ଘାତକ ହେଉଛି ସେପ୍ଟେମ୍ବର ମାସ। ଆରମ୍ଭରୁ ପ୍ରତିଦିନ ରାଜ୍ୟରେ ଚିହ୍ନଟ ହେଉଛନ୍ତି 3000ରୁ ଅଧିକ କରୋନା ଆକ୍ରାନ୍ତ। ଗତ 5 ଦିନ ମଧ୍ୟରେ 18,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଲାଣି 43 ଜୀବନ। ଏହି ଟ୍ରେଣ୍ଡ ସରକାରଙ୍କୁ ଚିନ୍ତାରେ ପକାଇଥିବା ବେଳେ ଖୋର୍ଦ୍ଧାର ଜିଲ୍ଲାର ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେଉଛି। 5 ଦିନ ହେଲା ସଂକ୍ରମଣର ଟପ୍ରେ ରହୁଛି ଖୋର୍ଦ୍ଧା। ଭୁବନେଶ୍ୱରରେ ମଧ୍ୟ ସଂଖ୍ୟା ହୁ ହୁ ହୋଇ ବଢୁଥିବାରୁ ସ୍ଥିତି ନିୟନ୍ତ୍ରଣ ଲାଗି ଗଞ୍ଜାମ ଫର୍ମୁଲା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା।
ଗଞ୍ଜାମରେ 2 ମାସରୁ ଅଧିକ କଲବଲ କରିବା ପରେ ଏବେ ଖୋର୍ଦ୍ଧାବାସୀଙ୍କୁ ଘାଣ୍ଟୁଛି କରୋନା। ସେପ୍ଟେମ୍ବର 1ରେ ଜିଲ୍ଲାରେ 666 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି 797 ଜଣ। ସଂକ୍ରମଣରେ ଏବେ ଟପ୍ରେ ରହୁଛି ଖୋର୍ଦ୍ଧା। ଜିଲ୍ଲାରେ ମୋଟ 21,415 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 75ରେ ପହଞ୍ଚିଲାଣି। ଏହି ବିସ୍ଫୋରକ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ, ସେଥିପାଇଁ ଆଜି ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଗଞ୍ଜାମ ଜିଲ୍ଲାରେ କୋଭିଡର ସଫଳ ମୁକାବିଲା କରି ଫେରିଥିବା ଆଇଏଏସ୍ ପାରୁଲ ପଟୁଆରୀଙ୍କୁ ବିଏମ୍ସି ଓ ବିଶାଳ ସିଂଙ୍କୁ ଖୋର୍ଦ୍ଧା ଦାୟିତ୍ୱ ଦିଆଯାଇଛି। କରୋନାକୁ ନିୟନ୍ତ୍ରଣ ପାଇଁ କରାଯାଇଛି ମାଇକ୍ରୋପ୍ଲାନ୍। ତିନୋଟି ଫର୍ମୁଲାରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ବ୍ୟାପକ କରିବାକୁ ଯୋଜନା ହୋଇଛି। ତା ସହ ଖୋର୍ଦ୍ଧା ଜିଲ୍ଲାରୁ ଭୁବନେଶ୍ୱର ଯିବା ଆସିବା କରୁଥିବା ବ୍ୟବସାୟୀଙ୍କୁ ଚିହ୍ନଟ କରି ସେମାନଙ୍କ ଉପରେ ନଜର ରଖାଯିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ବ୍ଲକର ବିଡିଓମାନେ ମଧ୍ୟ ଯୋଗ ଦେଇଥିଲେ।
ବିଶେଷ କରି ଯେଉଁମାନେ ଲକ୍ଷଣ ଅଛନ୍ତି, ଗର୍ଭବତୀ ମହିଳା, ସେମାନଙ୍କୁ ଆମେ ଟେଷ୍ଟିଂ କରିବୁ ଏବଂ ଏଇ ବ୍ଲକ ଗୁଡ଼ାକରେ ଆମ୍ବୁଲାନ୍ସ ଅଧିକା ଦେବୁ, ବେଶୀ ଡକ୍ଟର ଦେବୁ ଏବଂ ବେଶୀ ଟେଷ୍ଟିଂ କରାଇବୁ। ତାହେଲେ ଅର୍ଲି ଡିଟେକ୍ସନ୍ ହେଲେ ଆମର ଅର୍ଲି ଟ୍ରିଟମେଣ୍ଟ ହେବ ଏବଂ ଫାଟାଲିଟି ହେବନି।
ଫର୍ଷ୍ଟଲି ଯେଉଁଟା କଣ୍ଟାକ୍ଟ ଟ୍ରେସିଂ ଥିଲା, ସେ ଉପରେ ଆମେ ବେଶୀ ଫୋକସ୍ କରିବୁ। କଣ୍ଟାକ୍ଟ ଟ୍ରେସିଂ ଇଣ୍ଟେନ୍ସିଭ୍ କଲା ପରେ will increase the testing and community involvement ଏଠି ଟିକେ କମ୍ ଥିଲା, that will also be increased. ତ ଡେଲି କମ୍ୟୁଟର୍ସର ପପୁଲେସନ୍ ଟିକେ ବେଶୀ ଅଛି, ତ ସେମାନଙ୍କ ପାଇଁ ଅଲଗା ଆମେ ନିଷ୍ପତ୍ତି ନେଉଛୁ କି ସେମାନଙ୍କୁ under observation at the local level କରାଯିବ।
ସେପଟେ ଅଗଷ୍ଟ ଅପେକ୍ଷା ଆରମ୍ଭରୁ ହିଁ ଭୟଙ୍କର ହେଲାଣି ସେପ୍ଟେମ୍ବର। ମାସ ଆରମ୍ଭରୁ ପ୍ରତିଦିନ ରାଜ୍ୟରେ 3000 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 5 ଦିନ ମଧ୍ୟରେ 18,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 43 ଜଣ। ଖୋର୍ଦ୍ଧା ପଛକୁ ଗଞ୍ଜାମ, କଟକ, ରାୟଗଡ଼ା, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲା ରହିଛି। ଆଜି 3810 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲାରୁ 396, କଟକରୁ 322, ଯାଜପୁର ଜିଲ୍ଲାରୁ 252 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆମର ସଂକ୍ରମଣର ହାର ସବୁଠୁ ପିକ୍ରେ ଅଛି। ଆଜି ଗଞ୍ଜାମର ସ୍ଥିତି ବର୍ତ୍ତମାନ ଟିକେ ସୁଧୁରିଛି। ସେଇ ଆମେ ସୂତ୍ରକୁ ଆମେ ଯଦି ଖୋର୍ଦ୍ଧାରେ କିମ୍ବା କଟକରେ ଆମେ ଯଦି ଉପାୟ ଅବଲମ୍ବନ କରିବା, ସମ୍ଭବତଃ ଅଧିକା ଟେଷ୍ଟିଂ ପାଇଁ ଆମେ ଜୋର ଦେବା, କିମ୍ବା ଯେଉଁଠି ବେଶୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି ସେଠି ଅଧିକା ଟେଷ୍ଟିଂ କରିବା ଦ୍ୱାରା ଆମେ ଲୋକଙ୍କୁ ଆଇସୋଲେଟ୍ କରିବା।
ଅଗଷ୍ଟରେ 70,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ 315 ଜଣଙ୍କର ଜୀବନ ଯାଇଥିଲା। ତେଣୁ ସେପ୍ଟେମ୍ବରର ସଂଖ୍ୟା କେଉଁଠି ପହଞ୍ଚୁଛି ଓ ପରିସ୍ଥିତି କେବେ ନିୟନ୍ତ୍ରଣକୁ ଆସୁଛି ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ହରିହର ଜାନଙ୍କ ରିପୋର୍ଟ, ଓଟିଭି।
କୋଭିଡରୁ ସୁସ୍ଥ ହେବା ପରେ ପୁଣି କୋଭିଡ ସଂକ୍ରମଣର ଶିକାର। ବେଙ୍ଗାଲୁରୁର ଜଣେ ମହିଳା ଦ୍ୱିତୀୟ ଥର ପାଇଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ବେଙ୍ଗାଲୁରୁର ଫୋର୍ଟିସ୍ ହସ୍ପିଟାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜୁଲାଇ ମାସରେ ମହିଳା ଜଣକ କରୋନା ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ କରୋନା ମୁକ୍ତ ହୋଇଥିଲେ। ମହିଳାଙ୍କର ନେଗେଟିଭ୍ ରିପୋର୍ଟ ଆସିବା ପରେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଥିଲା। କିନ୍ତୁ ମାସକ ପରେ ଅଗଷ୍ଟ ଶେଷ ସପ୍ତାହରେ ତାଙ୍କଠାରେ ପୁଣି କରୋନା ଲକ୍ଷଣ ପ୍ରକାଶ ପାଇଥିଲା। ପରୀକ୍ଷାରୁ ସେ କରୋନା ପଜିଟିଭ୍ ଜଣାପଡ଼ିଥିଲା। ତେବେ ଦକ୍ଷିଣ ଭାରତର ପ୍ରଥମ ମହିଳା ଭାବେ ସେ ଦ୍ୱିତୀୟ ଥର ପାଇଁ ଏଭଳି କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। କିଛିଦିନ ତଳେ ମୁମ୍ବାଇର ଜଣେ ଡାକ୍ତର ଦ୍ୱିତୀୟ ଥର ପାଇଁ କରୋନା ସଂକ୍ରମିତ ହୋଇଥିଲେ। କରୋନାରେ ଥରେ ସଂକ୍ରମିତ ହେବା ପରେ ଦ୍ୱିତୀୟ ଥର ହେଉନଥିବା କୁହାଯାଉଥିଲେ ବି ଏଭଳି ଦୃଷ୍ଟାନ୍ତ ଏବେ ଚିନ୍ତା ବଢ଼ାଇଛି। ଦେଶରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛି 90,000ରୁ ଅଧିକ ଆକ୍ରାନ୍ତ। ଦେଶରେ ଦୈନିକ 80,000 ପ୍ଲସ୍ ଟ୍ରେଣ୍ଡ ପାର ହୋଇ ଆଜି 90,000 ସଂଖ୍ୟା ଅତିକ୍ରମ କରିଛି ସଂକ୍ରମଣ। ଏହାକୁ ମିଶାଇ ଦେଶରେ କରୋନା ପଜିଟିଭଙ୍କ ସଂଖ୍ୟା 41 ଲକ୍ଷ ପାର ହୋଇଛି। ଦେଶରେ ମାତ୍ର 13 ଦିନରେ 10 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଗତ 24 ଘଣ୍ଟାରେ 1065 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 70,626କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 31 ଲକ୍ଷ ଅର୍ଥାତ୍ ପ୍ରାୟ 77% ଆରୋଗ୍ୟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଓ ଉତ୍ତରପ୍ରଦେଶରେ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଏହି 5ଟି ରାଜ୍ୟରୁ ପ୍ରାୟ 62% ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅବେଳରେ କିଏ ରୋଜଗାରିଆ ପୁଅ ତ କିଏ ସ୍ୱାମୀକୁ ହରାଇ ଦୁଃଖରେ ମ୍ରିୟମାଣ, ତ ପୁଣି କିଏ ବାପ ସ୍ନେହରୁ ସବୁଦିନ ପାଇଁ ବଞ୍ଚିତ। ଆମେ କହୁଛୁ ଜୀବିକା ପାଇଁ ଗୁଜରାଟ ଯିବା ରାସ୍ତାରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗଞ୍ଜାମ ଜିଲ୍ଲାର 8 ଶ୍ରମିକଙ୍କ ପରିବାର କଥା। ଆଜି ସେମାନଙ୍କ ମୃତଦେହ ପ୍ରଶାସନ ପକ୍ଷରୁ ହସ୍ତାନ୍ତର କରାଯିବା ପରେ ଶୋକାକୁଳ ପରିବେଶରେ ସତ୍କାର ତ ହୋଇଛି, ହେଲେ ଆର୍ଥିକ ଅନଟନରେ ଘାଣ୍ଟି ହେଉଥିବା ଆତ୍ମୀୟ ସ୍ୱଜନଙ୍କ ପାଇଁ ଛିଡ଼ା କରିଛି ଯେମିତି ଦୁଃସ୍ଥିତିର ଆଉ ଏକ ବିରାଟ ପାହାଡ଼।
ଜୀବିକା ଆଗରେ ଏମିତି ଏତେ ଶୀଘ୍ର ତୁଚ୍ଛ ହୋଇଯିବ ବାପାଙ୍କ ଜୀବନ। ଜୀବିକା ପାଇଁ ସୁଦୂର ସୁରଟ ଯିବା ବାଟରେ ବାପା ଯେ ଜଣେ ଅଫେରା ବାଟୋଇ ସାଜିବେ ସେ କଥା ଅଳ୍ପ ଅଳ୍ପ ବୁଝୁଥିବା ଏ ବାପ ଛେଉଣ୍ଡ 10 ବର୍ଷର ଝିଅଟି ଫଟୋଟିକୁ ଦେଖି ଲୁହକୁ ସିନା ଅଟକାଇ ପାରୁନି, ହେଲେ ପାଖରେ ବସିଥିବା 4 ବର୍ଷର ସାନ ଭଉଣୀଟି ଖାଲି ବଲବଲ କରି ଚାହିଁବା ଛଡ଼ା ଆଉ କ'ଣ ବା କରିପାରିବ? ବୁକୁଫଟା କାନ୍ଦ ବୋବାଳିରେ ଫାଟି ପଡୁଛି ଗଞ୍ଜାମ ବାଦିଆମ୍ବ ଗାଁର କୈଳାସ ଜେନାଙ୍କ ଘରେ। କରୋନା ଯୋଗୁଁ ଦୀର୍ଘ 6 ମାସ ହାତ ବାନ୍ଧି ବସିବା ପରେ ପରିବାରକୁ ଧାର କରଜରୁ ମୁକୁଳାଇବାକୁ ବାହାରିଥିଲେ ସୁରଟ। ଗଲାବେଳେ ପତ୍ନୀଙ୍କୁ କହିଯାଇଥିଲେ 4 ମାସ ପରେ ଆସିଲେ ପୁଅର ମୁଣ୍ଡନ କରିବେ। ହେଲେ 4 ଓଳି ବି ନ ଯାଉଣୁ ଆସିଛି ତାଙ୍କ ମରଶରୀର। ସରକାରଙ୍କ ଘୋଷଣା ମୁତାବକ ମାତ୍ର 2 ଲକ୍ଷ ଟଙ୍କାର କ୍ଷତିପୂରଣ ବା କେତେ, କେମିତି ବଞ୍ଚିବେ ତିନି ତିନିଟି ପିଲା, ତାକୁ ନେଇ ଭାଳେଣି।
ପଇସା ପତ୍ର ଅସୁବିଧା, ଆଉ ତୁ ଯା, ମୁଁ ଯାଉଛି। ଛୋଟିଆ ପିଲାର ଅଭାବ, ପଇସା ପତ୍ର ଆଉ ମୁଁ ଯାଉଛି କାମ କଲି ଆଉଥରେ ଆଇବି।
2 ଲକ୍ଷ ଟଙ୍କା କିଛି ହେବ ନାହିଁ। ଆପଣ ଅତି କମ୍ରେ 20ରୁ 30 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରନ୍ତୁ, ତାହେଲେ ଯାଇକି ସେ ପରିବାରର କିଛି ହେଇପାରିବ। 2 ଲକ୍ଷ ଟଙ୍କା କ'ଣ ହେବ ସାର୍?
ଚିତ୍ର ଆହୁରି ହୃଦୟ ବିଦାରକ ଆସିକା ବ୍ଲକ ଘଟକୁରି ଓ କେ ନୂଆଗାଁରେ। ଛତିଶଗଡ଼ ଦୁର୍ଘଟଣାରେ ଘଟକୁରି ଗାଁର ବିଶ୍ୱନାଥ ଗୌଡ଼ ଓ କେ ନୂଆଗାଁର ଯୁଧିଷ୍ଠିର ନାୟକଙ୍କୁ ହରାଇ ପରିବାର ଓ ଆତ୍ମୀୟ କେତେ ମ୍ରିୟମାଣ ତାହା ଠିକ୍ ବାରି ହୋଇପଡ଼ୁଛି ଏ ବୁକୁଫଟା ଦୃଶ୍ୟରୁ।
ସୁଦୂର ଯାଉଥିବା ପ୍ରବାସୀ ଫେରିଲେ ଶବ ହୋଇ। ସେମାନେ ଦେଖିଥିବା ଯେତେ ସବୁ ସ୍ୱପ୍ନ ସବୁ ଅଧୁରା ହୋଇ ରହିଗଲା।
ଆହତମାନେ ସିନା ଫେରିଆସିଲେ, ହେଲେ ଯେଉଁମାନେ ଆରପାରିକୁ ଚାଲିଗଲେ ସେମାନଙ୍କ ମୃତଦେହ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିବାର ଲୋକଙ୍କୁ ହସ୍ତାନ୍ତର ପରେ ହୋଇଛି ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର। ସମାନ ପ୍ରାୟ ଚିତ୍ର ଦେଖିବାକୁ ମିଳିଥିଲା ଗାଙ୍ଗପୁର ଥାନା ଅଞ୍ଚଳରେ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବାଘୁଆପଲ୍ଲୀ ଗାଁର ସୁଶାନ୍ତ ସ୍ୱାଇଁ, ବୋରିଗାଁର ନାରାୟଣ ଗୁରୁ ଓ ସୋରଡ଼ା ଥାନା ବିଭୂତିଆ ଗାଁର ତପନ ନାୟକଙ୍କ ମୃତଦେହ ପହଞ୍ଚିବା ପରେ ଅତ୍ୟନ୍ତ ଶୋକାକୁଳ ହୋଇଥିଲା ପରିବେଶ। କେଉଁଠି ମାଟିଏ ହଜିଲା ପୁଅକୁ ଖୋଜୁଥିଲା ତ ପୁଣି କେଉଁଠି ପତ୍ନୀ। ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ ପ୍ରାଥମିକ ସହାୟତା ପ୍ରଦାନ କରାଯିବା ସହ ଗାଁ ଶ୍ମଶାନରେ ସତ୍କାର ତ ହୋଇଛି, ହେଲେ ସବୁଦିନ ପାଇଁ ଶେଷ ହୋଇଯାଇଛି ବଞ୍ଚିବାର ଏକ ସୁଦୃଢ଼ ସ୍ରୋତ।
ମୋର ଛୋଟ ଛୋଟ ପିଲାମାନେ, ମତେ କିଏ ସାହାଯ୍ୟ କରିବ? ସରକାରକୁ ମୁଇଁ ଭିକ୍ଷା ମାଗୁଛି, ମୋ ପିଲାମାନଙ୍କୁ କେନେ ସାହାଯ୍ୟ କରିବେ।
ଆସ୍କାରୁ ମନୋଜ ମୁନି, ଭଞ୍ଜନଗରରୁ ରାଜେଶ ପଣ୍ଡା ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଗଞ୍ଜେଇ ବେପାରୀଙ୍କ ମାଡ଼ରେ ହୋମଗାର୍ଡଙ୍କ ମୃତ୍ୟୁ। ଗତକାଲି ରାତିରେ ମାଲକାନଗିରି ଜିଲ୍ଲା ବାଲିମେଳା ଥାନାର ଜଣେ ହୋମଗାର୍ଡ ଡ୍ୟୁଟିରେ ଥିବାବେଳେ ଚୋରାଚାଲାଣ କରୁଥିବା ଗଞ୍ଜେଇ ବେପାରୀ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମୃତ ହୋମଗାର୍ଡ ବନବାସୀ ମହାରଣା ଗୁରୁତର ଅବସ୍ଥାରେ ତାଙ୍କୁ ମାଥିଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କାଲି ରାତିରେ ପ୍ରାୟ 70ରୁ ଅଧିକ ଗଞ୍ଜେଇ ବେପାରୀ ଭାରରେ ଗଞ୍ଜେଇ ଚାଲାଣ କରୁଥିଲେ। ସେମାନଙ୍କୁ ବାଲିମେଳା ମାଥିଲି ରାସ୍ତାରେ ଅଟକାଇଥିଲା ପୋଲିସ। ତେବେ ଗଞ୍ଜେଇ ବେପାରୀମାନେ ପୋଲିସ ଉପରକୁ ଆକ୍ରମଣ କରିବାରୁ ପ୍ରାଣବିକଳରେ ଖସି ପଳାଇଥିଲେ। ହେଲେ ବନବାସୀ ସେମାନଙ୍କ କବଳରେ ରହିଯିବାରୁ ସେମାନଙ୍କ ଆକ୍ରମଣରେ ଗୁରୁତର ହୋଇପଡ଼ିଥିଲେ। ଅନ୍ଧାର ରାତିର ସୁଯୋଗ ନେଇ ଚୋରା ବେପାରୀମାନେ ଖସି ପଳାଇଥିଲେ। ମାଲକାନଗିରି ଏସ୍ପି ଘଟଣାସ୍ଥଳକୁ ଯାଇ ଘଟଣାର ଅନୁସନ୍ଧାନ କରୁଛନ୍ତି ଏବଂ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ପୋଲିସ ବାଲା ଆସିକିରି କହିଲେ ଗାଁର କ'ଣ ବାହାରେ ବାହାରନ୍ତୁ ନାହିଁ, କିଛି ନାହିଁ ବୋଲିକିରି କହିଲେ ସମସ୍ତଙ୍କୁ। ତେବେ ସମସ୍ତେ ଦାଣ୍ଡରେ ଥିଲୁ। ରକ୍ତ ପଡ଼ିଛି, ତାରପରେ ସେ ଗାଞ୍ଜେଇ ବାଲାର କାଉଡ଼ି ଏ ଯାକ ପଡ଼ିଛି, ତାରପରେ ଏଇଟା ସତା ପତା ସବୁ ରହୁଛି। ଆମକୁ ଏବେ ରାତିରେ ଡର ହେଉଛି, ଆଉ କୁଆଡ଼େ ଯାଇ ହେଉନାହିଁ। ଏବେ ବି ବାହାରେ ଯିବାକୁ ମନା କରୁଛନ୍ତି ରାତିରେ ଆଉ ଦିନରେ।
ଶ୍ରୀମନ୍ଦିରରେ ବରାଦି ଅବଢ଼ା ଉପରେ ସାମୟିକ କଟକଣା। ପୁରୀ ସହରବାସୀଙ୍କ ସମେତ ସେବାୟତମାନେ ମଧ୍ୟ ଦିନକୁ ଦିନ କରୋନାରେ ଆକ୍ରାନ୍ତ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ବରାଦି ଅବଢ଼ା ବର୍ତ୍ତମାନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସୁଆର ମହାସୁଆର ନିଯୋଗ। ତେବେ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ନୀତି ଅନୁସାରେ ଅନୁଷ୍ଠିତ ହେବ। ହେଲେ ଭୋଗ ମଣ୍ଡପରେ ବରାଦି ଅବଢ଼ା ରଖାଯିବ ନାହିଁ। କେବଳ ପୁରୀ ସହରବାସୀ ଏବଂ ସେବାୟତଙ୍କ ପାଇଁ ଅବଢ଼ା ପ୍ରସ୍ତୁତ ହେବ। ଦୈନିକ 1000ରୁ 1500 ଲୋକଙ୍କ ପାଇଁ ପ୍ରସ୍ତୁତ ହେବ ମହାପ୍ରସାଦ। ଯେଉଁମାନେ ରୋଷ ଘରେ ମହାପ୍ରସାଦ ପ୍ରସ୍ତୁତିରେ ସହାୟତା କରିଥାନ୍ତି, ସେମାନଙ୍କର ସଂଖ୍ୟା ବି କମାଇ ଦିଆଯାଇଥିବା ନିଯୋଗର ସମ୍ପାଦକ କହିଛନ୍ତି।
ବର୍ତ୍ତମାନ କୋଭିଡ-19 ସକାଶେ ବର୍ତ୍ତମାନ ମହାପ୍ରସାଦ ଆମେ ବହୁତ କମ ମହାପ୍ରସାଦ ରାନ୍ଧିବୁ। ମହାପ୍ରସାଦ ବେଶୀ ଅର୍ଡର ପ୍ରସାଦ ବେଶୀ ରାନ୍ଧିବୁ ନାହିଁ। ତେଣୁ ବର୍ତ୍ତମାନ ଚାଲିଛି ମହାଳୟ, ସେଥିପାଇଁ ପୁରୀ ସହର ଲୋକଙ୍କ ପାଇଁ ଆଉ ସେବାୟତ ପରିବାର ଲୋକ ପରିବାରର ଶ୍ରାଦ୍ଧ ମହାପ୍ରସାଦ କେବଳ ରାନ୍ଧିବୁ, ଆଉ ବେଶୀ ଅର୍ଡର ଜିନିଷ ରାନ୍ଧିବୁ ନାହିଁ।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ତାଙ୍କ ବାନ୍ଧବୀ ତଥା ଅନ୍ୟତମ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ। ରିୟା ନିଜେ ଭାଇ ସୌଭିକଙ୍କ ଜରିଆରେ ଡ୍ରଗ୍ସ କିଣୁଥିଲେ ବୋଲି ଏନ୍ସିବି ଟିମ୍ ଆଗରେ ମାନିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କାଲି ପୁଣି ତାଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ସେପଟେ ସୁଶାନ୍ତଙ୍କ ବ୍ୟକ୍ତିଗତ ସହାୟକ ଦୀପେଶ ଡ୍ରଗ୍ସ ସିଣ୍ଡିକେଟ୍ର ସକ୍ରିୟ ସଦସ୍ୟ ବୋଲି ସ୍ପଷ୍ଟ କରିଛି ଏନ୍ସିବି। ଏଭଳି ସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ, ଏବେ ସୁଦ୍ଧା ଡ୍ରଗ୍ସ ଲିଙ୍କରେ ଆସିଥିବା 8 ଜଣଙ୍କୁ ଏନ୍ସିବି ଗିରଫ କରିଥିବା ବେଳେ ରିୟାଙ୍କ ମୁଣ୍ଡ ଉପରେ ବି ଝୁଲୁଛି କି ଗିରଫଦାରୀର ଖଣ୍ଡା?
ଏନସିବି ଜେରାରେ ସତ ଉଗାଳିଲେ ରିୟା। ସାମ୍ନାକୁ ଆସିଲା ରିୟାଙ୍କ ଡାଇରେକ୍ଟ ଡ୍ରଗ୍ସ ଲିଙ୍କ। ଭାଇ ସୌଭିକଙ୍କ ଜରିଆରେ ସେ ଡ୍ରଗ୍ସ କିଣୁଥିଲେ। ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ କିଣୁଥିଲା ସୌଭିକ।
ଏନ୍ସିବି ଜେରାରେ ରିୟା ଏସବୁ ସତ ମାନିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପ୍ରଥମ ହାଜିରାରେ ରିୟାଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର 5 ଜଣିଆ ଟିମ୍ 6 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଆସନ୍ତାକାଲି ପୁଣି ତାଙ୍କୁ ହାଜର ହେବାକୁ ସମନ କରିଛି ଏନ୍ସିବି। ଆଜି ରିୟା ଚକ୍ରବର୍ତ୍ତୀଙ୍କୁ ବ୍ୟକ୍ତିଗତ ଭାବେ ଜେରା ହୋଇଥିବା ବେଳେ ବ୍ୟୁରୋ ଆସନ୍ତାକାଲି ଭାଇ ସୋଭିକ ଓ ବନ୍ଧୁ ସାମୁଏଲ ମିରିଣ୍ଡାଙ୍କ ସହ ସାମ୍ନାସାମ୍ନି ଜେରା କରିପାରେ। ମାମଲାରେ ଏବେ ସୁଦ୍ଧା ଏନ୍ସିବି 8 ଜଣଙ୍କୁ ଗିରଫ କରିଥିବା ବେଳେ ରିୟାଙ୍କ ଉପରେ ବି ଝୁଲୁଛି କି ଗିରଫଦାରୀର ଖଣ୍ଡା? ସେପଟେ ରିୟାଙ୍କ ଓକିଲ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ କହିଛନ୍ତି, ରିୟା ଗିରଫ ହେବାକୁ ପ୍ରସ୍ତୁତ, ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିନାହାନ୍ତି। ଯଦି କାହାକୁ ପ୍ରେମ କରିବା ପାପ, ତେବେ ସେ ପ୍ରେମର ପରିଣାମ ଭୋଗିବେ। ଆଜି ସକାଳେ ସମନ ପାଇବା ପରେ ମଧ୍ୟାହ୍ନରେ ଏନ୍ସିବିରେ ହାଜର ହୋଇଥିଲେ ରିୟା। ସୁଶାନ୍ତଙ୍କ ଘରୋଇ ସହାୟକ ଦୀପେଶ ସାବନ୍ତଙ୍କୁ ନେଇ ବି ଏନ୍ସିବିର ଚାଞ୍ଚଲ୍ୟକର ଖୁଲାସା। ଦୀପେଶ ଡ୍ରଗ୍ସ ସିଣ୍ଡିକେଟ୍ର ଜଣେ ସକ୍ରିୟ ସଦସ୍ୟ। ଏହି ଡ୍ରଗ୍ସ ସିଣ୍ଡିକେଟ୍ ସହ ରହିଛି ହାଇ ସୋସାଇଟି ଓ ଡ୍ରଗ୍ସ ସ୍ମଗଲରଙ୍କ ସମ୍ପୃକ୍ତି। ଦୀପେଶର ବୟାନ ଓ ଜବତ ଡିଜିଟାଲ ଏଭିଡେନ୍ସ ଆଧାରରେ ଏହା ସ୍ପଷ୍ଟ ହୋଇଥିବା ଏନ୍ସିବି କହିଛି। କାଲି ଗିରଫ ହୋଇଥିବା ଦୀପେଶକୁ 9 ତାରିଖ ଯାଏଁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରାଯାଉଛି। ସେପଟେ ସୌଭିକ ଚକ୍ରବର୍ତ୍ତୀଙ୍କ ସୂଚନାକୁ ଭିତ୍ତି କରି ବ୍ୟୁରୋ ପକ୍ଷରୁ ମୁମ୍ବାଇର 6ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଉଛି। ଅନ୍ୟପଟେ 24 ଘଣ୍ଟାରୁ ଅଧିକ ସମୟ ଧରି ହାଜତରେ ରହିଥିବା ଦୀପେଶଙ୍କ ଓକିଲ ଅଭିଯୋଗ କରିବା ପରେ ଏନ୍ସିବିକୁ ଜବାବ ମାଗିଛନ୍ତି court.
The Honorable Court has granted NCB custody to Shri Dipesh Sawant till 9th of September.
9 तारीख तक रिमांड ही है। आज उसको प्रोड्यूस किया गया है। उसमें हमने आज एप्लीकेशन लगाई कि वो 4 तारीख से उनके कस्टडी में था, तो वायलेशन 57 और 167 का वायलेशन हुआ है। वो अर्जी दिया, वो अर्जी पे भी नोटिस इशू होके एनसीबी का रिप्लाई कॉल किया है।
ଏପଟେ ସିବିଆଇ ବି ମାମଲାର ତଦନ୍ତ ଆଗକୁ ବଢ଼ାଇବା ସହ ଆଜି ଦ୍ୱିତୀୟ ଥର ପାଇଁ ସୁଶାନ୍ତଙ୍କ ଭଉଣୀ ମିତୁ ସିଂଙ୍କୁ ଜେରା କରିଛି। ଏହାସହ ସୁଶାନ୍ତଙ୍କ ଟ୍ୟାଲେଣ୍ଟ ମ୍ୟାନେଜର ଉଦୟ ସିଂ ଗୌରୀ ଏବଂ ସୁଶାନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ କୁପର ହସ୍ପିଟାଲକୁ ନେଇଥିବା ଆମ୍ବୁଲାନ୍ସ ଡ୍ରାଇଭରକୁ ମଧ୍ୟ ଡିଆରଡିଓ ଗେଷ୍ଟ ହାଉସକୁ ଡକାଇ ଜେରା କରିଛି ତଦନ୍ତକାରୀ ସଂସ୍ଥା।
हम लोग जो भी सीबीआई को बता दिए।
ଏପଟେ ତଦନ୍ତ ପ୍ରକ୍ରିୟାରେ ସାମିଲ ହୋଇଥିବା ଏମ୍ସର ଡାକ୍ତରୀ ଟିମ୍ ଗତକାଲି ସୁଶାନ୍ତଙ୍କ ବାସଭବନରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିବା ବେଳେ ଆଜି ମୃତଦେହ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ପଚରାଉଚରା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଭାଇକୁ ଆକ୍ରମଣ କରି ଭଉଣୀକୁ ଅପହରଣ ଓ ଦୁଷ୍କର୍ମ ଉଦ୍ୟମର ଅଭିଯୋଗ। କୋରାପୁଟ ଜିଲ୍ଲା ଜୟପୁର ସହରରେ ଗତ ରାତିରେ ଘଟିଥିବା ଏଭଳି ଘଟଣାକୁ ନେଇ ଉଦ୍ବେଗ। ଜୟନଗର ନିକଟସ୍ଥ ଏକ ଜଙ୍ଗଲରେ ଦୁଷ୍କର୍ମ ଉଦ୍ୟମ ବେଳେ ଯୁବତୀ ଜଣକ କୌଶଳକ୍ରମେ ଦୁର୍ବୃତ୍ତଙ୍କ କବଳରୁ ଖସି ଆସିଥିଲେ। ଏପଟେ ଟାଉନ ଥାନା ପୋଲିସ ଭାଇର ଅଭିଯୋଗ ପରେ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ବ୍ୟବହୃତ କାରକୁ ଜବତ କରିବା ସହିତ ଦୁଇ ଦୁର୍ବୃତ୍ତଙ୍କୁ ଅଟକ ରଖିଛି ପୋଲିସ। ଅଭିଯୋଗ ଅନୁସାରେ ଛତିଶଗଡ଼ର ଏହି ଭାଇ ଭଉଣୀ ଗତ ରାତିରେ ଅଟୋ ଯୋଗେ ଜଗଦଲପୁରରୁ ଆସି ଜୟପୁରରେ ପହଞ୍ଚିଥିଲେ। ସେଠାରୁ ବିଶାଖାପାଟଣା ଯିବାର ଥିଲା। ତେବେ ବସ୍ ନ ମିଳିବାରୁ ରାତିରେ ରହିବାକୁ ହୋଟେଲ ଖୋଜୁଥିଲେ। ଏହି ସମୟରେ ଦୁଇ ଦୁର୍ବୃତ୍ତ ସେମାନଙ୍କୁ ଏକ ହୋଟେଲରେ ରଖାଇ ପରେ ଭାଇକୁ ମାଡ଼ ମାରି ଭଉଣୀକୁ କାରରେ ଅପହରଣ କରିନେଇଥିଲେ।
ଯେହେତୁ ଅନ୍ୟ ରାତି ହେଲା, କୁଆଡ଼େ ଯାଇପାରିବେନି, ତ ତାଙ୍କ ସୁଯୋଗ ନେଇକରି ସେମାନେ ସେ ପୁଅ ଝିଅକୁ ତାଙ୍କର ଗୋଟେ କାରରେ ବସେଇଲେ। ବସେଇକି ଯେଉଁପଟେ ନେବା କଥା ସେପଟେ ନ ନେଇକି ଅନ୍ୟ ଆଡ଼େ ଗଲେ। ସେ ପିଲାଟା ଆସିକି ଆମ ଥାନା ରିପୋର୍ଟ କଲା କି ଆଜ୍ଞା, ସେ ଆମର ଯେଉଁ ଭଉଣୀଟାକୁ ସେ ଦୁଇ ଜଣ ପିଲା ଗୋଟେ ଗାଡ଼ିରେ ଧରିକି ପଳେଇଛନ୍ତି ବୋଲିକି। ତ ଆମେ ସେ ଯେଉଁ ଜାଗାକୁ ସେ ନେଇକି ଯାଇଥିଲେ, ରାତି ସାରା ସର୍ଚ୍ଚ କରିଥିଲୁ, କିନ୍ତୁ ପାଇନଥିଲୁ। କିନ୍ତୁ ସକାଳେ ଗଲାବେଳେ ସେ ଝିଅଟା କିନ୍ତୁ ଥିଲା ସେଠି। ତ ତାକୁ ଆସିକି ତାକି ସେଇ ସଂକ୍ରାନ୍ତ ତାଙ୍କୁ ରିପୋର୍ଟ ଦେଇଛନ୍ତି ଆଉ ସେଇଟା ଗୋଟେ କିଡ଼ନାପିଂ କେସ୍।
କେତେ ଜଣଙ୍କୁ କ'ଣ ମାନେ ଅଟକ ରଖିଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଦୁଇ ଜଣଙ୍କୁ ଅଟକ।
ଘୋଷଣା ହେଲା ଆଇପିଏଲ୍ ଖେଳସୂଚୀ। ସେପ୍ଟେମ୍ବର 19ରେ ୟୁଏଇର ଆବୁଧାବିରେ ଖେଳାଯିବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ପରବର୍ତ୍ତୀ ମ୍ୟାଚ୍ ଦୁବାଇରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଖେଳାଯିବ। ସେପ୍ଟେମ୍ବର 22ରୁ ସାରଜାରେ ମ୍ୟାଚ୍ ଖେଳାଯିବ। ନଭେମ୍ବର 3 ପର୍ଯ୍ୟନ୍ତ ଚାଲିବାକୁ ଥିବା ଲିଗ୍ ପର୍ଯ୍ୟାୟରେ 56ଟି ମ୍ୟାଚ୍ ଖେଳାଯିବ। ଦୁବାଇରେ ମୋଟ 24ଟି, ଆବୁଧାବିରେ 20 ଏବଂ ସାରଜାରେ 12ଟି ମ୍ୟାଚ୍ ଖେଳାଯିବ। ତେବେ ପ୍ଲେ ଅଫ୍ ଏବଂ ଫାଇନାଲ ସୂଚୀ ପରେ ପ୍ରକାଶ କରାଯିବ ବୋଲି ବିସିସିଆଇ ସୂଚନା ଦେଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ଥର ଆଇପିଏଲ୍ ଭାରତରେ ନ ହୋଇ ୟୁଏଇରେ ଆୟୋଜନ କରାଯାଉଛି। କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦାଣ୍ଡରେ ଗଡ଼ିଲା ବର୍ଷା ଅନୁଭବ ବିବାଦ। ପାରିବାରିକ ହିଂସାର ସାଂଘାତିକ କାହାଣୀ ପରେ ପଦାକୁ ଆସିଲା ଛାଡ଼ପତ୍ର ପିଟିସନ ପଛର ଗୁମର। ପ୍ରେସ୍ ରିଲିଜ୍ କରି ପକ୍ଷ ରଖିଲେ ଅନୁଭବ। ଏପଟେ ଅକଳରେ ବିଜେଡି ସାଂସଦଙ୍କ ଇସ୍ତଫା ଦାବି କରି ବର୍ଷିଲା କଂଗ୍ରେସ। ଅଗଷ୍ଟଠାରୁ ବି ଘାତକ ସେପ୍ଟେମ୍ବର। ଦୈନିକ 3000 ଟ୍ରେଣ୍ଡ ଉପରେ 5 ଦିନରେ 18,000ରୁ ଅଧିକ ପଜିଟିଭ ଚିହ୍ନଟ, 43 ମୃତ। ସଂକ୍ରମଣ ଟପ୍ରେ ଖୋର୍ଦ୍ଧା ଜିଲ୍ଲା।
ରାଜଧାନୀରେ ହୁ ହୁ ସ୍ଥିତି ନିୟନ୍ତ୍ରଣ ସହିତ ଗ୍ରାମାଞ୍ଚଳକୁ ବି ଫୋକସ୍, ମାଇକ୍ରୋ ପ୍ଲାନ୍ ଆପଣାଇବା ପାଇଁ ଯୋଜନା। ଦେଶରେ ବେକାବୁ ହେଉଛି ମହାମାରୀ। ରେକର୍ଡ 90,000 ଟପିଲା ଦିନିକିଆ ସଂକ୍ରମଣ, 41 ଲକ୍ଷ ଟପିଲା ପଜିଟିଭ୍ ସଂଖ୍ୟା। ଏପଟେ ବେଙ୍ଗାଲୁରୁରେ ସୁସ୍ଥ ହେବା ପରେ ପୁଣି ଦ୍ୱିତୀୟ ବାର ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ବଢ଼ିଲା ଚିନ୍ତା। ଶୋକାକୁଳ ପରିବେଶରେ ସମ୍ପନ୍ନ ଜୀବିକା ପାଇଁ ସୁରଟ ଯିବା ବେଳେ ଦୁର୍ଘଟଣାରେ ମୃତ ଗଞ୍ଜାମର 8 ଶ୍ରମିକଙ୍କ ଅନ୍ତିମ ସଂସ୍କାର। କିଏ ରୋଜଗାରିଆ ପୁଅ ତ କିଏ ସ୍ୱାମୀକୁ ହରାଇ ମ୍ରିୟମାଣ। ସରକାରଙ୍କ ସହାୟତା ରାଶି ସମୁଦ୍ରକୁ ଶଙ୍ଖେ କହିଲେ ସମ୍ପର୍କୀୟ। ମାଲକାନଗିରିରେ ଗଞ୍ଜେଇ ବେପାରୀଙ୍କ ଅମାନୁଷିକ କାଣ୍ଡ। ଚୋରା ଚାଲାଣ ବେଳେ ଅଟକାଇବାରୁ ବାଲିମେଳା ଥାନା ହୋମଗାର୍ଡକୁ ମରଣାନ୍ତକ ଆକ୍ରମଣ। ମାଥିଲି ହସ୍ପିଟାଲରେ ମୃତ୍ୟୁ। ଖେଳସୂଚୀ ଘୋଷଣା ସହ ବାଜିଲା ଆଇପିଏଲ୍ ବିଗୁଲ। ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର। ଦୁବାଇ, ଆବୁଧାବି ଏବଂ ସାରଜାରେ ଖେଳାଯିବ ମ୍ୟାଚ୍। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ବାନ୍ଧବୀ ରିୟାଙ୍କ ଡ୍ରଗ୍ସ ଲିଙ୍କ। ପ୍ରଥମ ଦିନରେ ଏନ୍ସିବିର 6 ଘଣ୍ଟା ଜେରାରୁ ଭାଇ ସୋଭିକ ଜରିଆରେ ଡ୍ରଗ୍ସ କିଣୁଥିଲେ ବୋଲି ରିୟା ମାନିଥିବା ସୂଚନା। କାଲି ବି ହାଜର ହେବାକୁ ନୋଟିସ୍। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।